ଗୋଟେ ଚିଟ୍ଫଣ୍ଡ ଭଳିଆ ଚାଲିଛି। ଚିଟ୍ଫଣ୍ଡ ହେଲା ଓଡ଼ିଶାରେ ଘରୋଇ ସ୍କୁଲ ଗୋଟେ ଚିଟ୍ଫଣ୍ଡ ଭଳିଆ ଡିଲ୍ କରୁଛନ୍ତି ଆଜ୍ଞା। ଓଡ଼ିଶାରେ ଆପଣ ଯଦି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଜଣେ ପ୍ରିନ୍ସିପାଲ୍ ଥିବ, ତାଙ୍କ ଶାଳୀ ହେଉଛନ୍ତି ସେଠି ଭାଇସ୍ ପ୍ରିନ୍ସିପାଲ୍, ଘରେ କିଏ ରହିପାରିବେନି। ତାଙ୍କ ଶଳା ହେଉଛି ତାଙ୍କର ସେଠି ମ୍ୟାନେଜମେଣ୍ଟ ସିଓ, ତାଙ୍କ ପୁଅ ହେଉଛି ଭାଇସ୍ ଚେୟାରମ୍ୟାନ୍। ଏମିତି କରି ପଇସାଟା ପୁରା ସେ ରୋଟେଟ୍ କରୁଛନ୍ତି। ତାଙ୍କର ଯେଉଁ ସ୍କୁଲ ପଇସାଟାକୁ ନିଜ ଭିତରେ ରୋଟେଟ୍ କରୁଛନ୍ତି ଆଜ୍ଞା। ଆଉ ଦେଖନ୍ତୁ, ଏଇ 7 ଦଫା ଦାବି ଯଦି ଆମର କହିବେ, ଏଇଟା ଆମ ଦାବି ନୁହେଁ। ରାଜ୍ୟ ସରକାର ବିଭିନ୍ନ ସମୟରେ ଇଏ ଅର୍ଡ଼ର କରିଛନ୍ତି, ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ଡିଓମାନଙ୍କୁ, ବିଓମାନଙ୍କୁ ଏବଂ ସ୍କୁଲମାନଙ୍କୁ ଦେଇଛନ୍ତି। କୌଣସି ଅର୍ଡ଼ର ଗୋଟେ କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ଆମେ ଏକାଥରେ 7 ଦଫା ରଖିଛୁ। ଆପଣ ଦେଖିବେ, ପ୍ରତିଥର ଆମେ ଗୋଟେ ଦଫା, ଗୋଟେ ଗୋଟେ ଆଲୋଚନା, ଗୋଟେ ଗୋଟେରେ ଆମରଣ ଅନଶନ କରୁ କି ହଙ୍ଗର ଷ୍ଟ୍ରାଇକ୍ କରୁ। କିନ୍ତୁ ଆଜି ଦେଖୁ 7 ଦଫା, କାହିଁକିନା ଏଇ 7 ଦଫା ହେଉଛି ଓଡ଼ିଶାର ଆପଣ ଏଇ ପରିବର୍ତ୍ତନ ହେଇଯିବ। ଆପଣ ଏଇ 7 ଦଫା ଯଦି ଦାବି ରାଜ୍ୟ ସରକାର ମାନି ନେଇଯିବେ, ଓଡ଼ିଶାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଯିବ। କ'ଣ ପରିବର୍ତ୍ତନ ହେବ ନା, ଯେଉଁ ସ୍କୁଲରେ ଯେଉଁ ଫିସ୍ ଫାସିଲିଟିଜ୍ ଆଭେଲେବୁଲ୍ ଅଛି, ସେଇ ସ୍କୁଲରେ ସେଇ ଫି ଆଦାୟ ହେବା କଥା। ଏ ଆମେ କହୁନୁ, 1998 ଯେଉଁ ଅଛି ରିଜଲ୍ୟୁସନ୍ ଅଛି ରାଜ୍ୟ ସରକାରଙ୍କର ଓଡ଼ିଶା ଏଜୁକେସନ୍ ଆକ୍ଟକୁ ଆଧାର କରିକି, ସେ ଏଜୁକେସନ୍ ଆକ୍ଟର 4.1 କହୁଛି ଯେ fee should be fix as per facilities available। ତେଣୁ ଆମେ ସେଇଟାକୁ ପ୍ରଥମ ଦାବି ରଖିଛୁ। ଦ୍ୱିତୀୟ ଦାବି ରଖିଛୁ ଯେ ଆପଣ କୋଭିଡ଼ ପିରିୟଡ଼ରେ ଜାଣିଥିବେ ଯେ ଫି ୱେଭ୍ କରାହେଇଥିଲା ଆଜ୍ଞା। କିଏ ଜାଣିଛି କେଉଁ ସ୍କୁଲରେ କେତେ ୱେଭ୍ ହେଇଛି? କେହି କହିପାରିବେନି। ଆପଣଙ୍କ ପିଲାମାନେ ପଢ଼ୁଛନ୍ତି, ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ପଢ଼ୁଛନ୍ତି, କେହି ଜାଣିନଥିବେ। କାହିଁକି? ଗୋଟେ ହିଡେନ୍ ଏଜେଣ୍ଡାରେ ରାଜ୍ୟ ସରକାର ତାଙ୍କୁ ସ୍କୋପ୍ ଦେଇଛନ୍ତି ଯେ ତୁମେ କମ୍ କରିକି ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିଦିଅ। ତ ଆମେ ଚାହୁଁଛୁ ଗୋଟେ ହ୍ୱାଇଟ୍ ପେପର୍, ସୋ କେଉଁ ସ୍କୁଲ କେତେ ମାନିଛି ଗୋଟେ ହ୍ୱାଇଟ୍ ପେପର୍ ଦେବେ। ଆମେ ସେଇଟା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି କ'ଣ ନା, ଆପଣଙ୍କର ସ୍କୁଲ ବ୍ୟାଗ୍ ୱେଟ୍ ଆଜ୍ଞା 15ରୁ 20 କେଜି ପର୍ଯ୍ୟନ୍ତ ବହି ହେଇଗଲାଣି ଆଜ୍ଞା। ବହି ବେପାର ଚାଲିଛି ଆଜ୍ଞା 1ରୁ 8। ଇଲିଗାଲ ସ୍କୁଲ ଯେଉଁ 8000 ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଛି, ଇଲିଗାଲ ସ୍କୁଲ ପାଇଁ ବନ୍ଦ ହେଇଛି। ରାଜ୍ୟ ସରକାର କେଉଁଠି ନା କେଉଁଠି ତାକୁ ସ୍କୋପ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବା ପାଇଁ। ଆପଣ ପଞ୍ଚମ ପରି ଦେଖିବେ ଯଦି, ରାଜ୍ୟ ସରକାର ଗୋଟେ ଚିଟ୍ ଫଣ୍ଡ ଭଳିଆ ଚାଲିଛି। ଚିଟ୍ ଫଣ୍ଡ ହେଲା ଓଡ଼ିଶାରେ ଘରୋଇ ସ୍କୁଲ ଗୋଟେ ଚିଟ୍ ଫଣ୍ଡ ଭଳିଆ ଡିଲ୍ କରୁଛନ୍ତି ଆଜ୍ଞା। ଓଡ଼ିଶାରେ ଆପଣ ଯଦି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଜଣେ ପ୍ରିନ୍ସିପାଲ୍ ଥିବ, ତାଙ୍କ ଶାଳୀ ହେଉଛନ୍ତି ସେଠି ଭାଇସ୍ ପ୍ରିନ୍ସିପାଲ୍, ଘରେ କିଏ ରହିପାରିବେନି। ତାଙ୍କ ଶଳା ହେଉଛି ତାଙ୍କର ସେଠି ମ୍ୟାନେଜମେଣ୍ଟ ସିଓ, ତାଙ୍କ ପୁଅ ହେଉଛି ଭାଇସ୍ ଚେୟାରମ୍ୟାନ୍। ଏମିତି କରି ପଇସାଟା ପୁରା ସେ ରୋଟେଟ୍ କରୁଛନ୍ତି। ତାଙ୍କର ଯେଉଁ ସ୍କୁଲ ପଇସାଟାକୁ ନିଜ ଭିତରେ ରୋଟେଟ୍ କରୁଛନ୍ତି ଆଜ୍ଞା। ଯଦି ଅଡ଼ିଟ୍ ହେବ, ଧରା ପଡ଼ିବ ଆଜ୍ଞା। ଅଡ଼ିଟ୍ କରିବାକୁ 2013ରେ ଗେଜେଟ୍ ନୋଟିଫିକେସନ୍ ହେଇଛି, କାହିଁକି ଆଜି ପର୍ଯ୍ୟନ୍ତ କେଉଁ ସ୍କୁଲ ଅଡ଼ିଟ୍ ହେଲାନି? ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ସ୍କୋପ୍ ଦେଉଛନ୍ତି ତାଙ୍କୁ ଲୁଟ୍ କରିବା ପାଇଁ। ଲାଷ୍ଟ ପଏଣ୍ଟ ହେଉଛି ଆପଣ ଭେରି ଭ୍ୟାଲିଡ୍ ପଏଣ୍ଟ ଆଜ୍ଞା। ଦେଖିବେ, ଏଇ ବର୍ଷ ହଇରାଣ ହେଇଛନ୍ତି ପିଲାମାନେ। 10thରୁ 11th ଗଲାବେଳକୁ ପିଲାମାନେ କ୍ଲାସ୍ ପ୍ରମୋସନ୍ ହେବା କଥା, କିନ୍ତୁ ପିଲାମାନଙ୍କୁ ବାହାର କରିଦେଇଛନ୍ତି। ଡିଏଭି ବାହାର କରିଦେଲା, ମଦର ବାହାର କରିଦେଲା, ଆପଣଙ୍କର ବିଜେଏମ୍ ବାହାର କରିଦେଲା, ସମସ୍ତେ ବାହାର କରିଦେଲେ। ଅଲଗା ଅଲଗା ସ୍କୁଲରେ ଆଡ଼ମିସନ୍ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଆଡ଼ମିସନ୍, 2.5 ଲକ୍ଷ, 3 ଲକ୍ଷ ଦେଇକି ଗୋଟେ ଗୋଟେ ସ୍କୁଲରେ ଆଡ଼ମିସନ୍ କରିଛନ୍ତି 11th ଆଜ୍ଞା। ଏକ୍ସପ୍ଲୋଟେସନ୍ ହେଇଛନ୍ତି। 7 ଦଫା ଦାବି ମାନିବେ, ଡିକ୍ଲେୟାର କରିବେ, ଉଠିବୁ, ନହେଲେ ଆମକୁ ଜେଲ୍ ପୁରା। ଆଜି ଆରପାର ଲଢ଼େଇ ଆଜ୍ଞା।